ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡ଼େଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ସାଧାରଣ ରୂପରେ ଆମେ ନିଜ ଘର ସଜାଇବା ପାଇଁ ଅଲଗା ଅଲଗା ଗଛ ଲଗାଇଥାଉ। ଯଦି ଏହିପରି ଗଛ ଲଗାଯାଏ, ଯାହା ଘର ସଜାଇ ହେବା ସହ ଆମ ସ୍ୱାସ୍ଥ୍ୟ ଉପରେ ଭଲ ପ୍ରଭାବ ପକାଇଥାଏ, ସେତେବେଳେ ଏହାଠାରୁ ଭଲ ଆଉ କିଛି ମଧ୍ୟ ନୁହେଁ। ଆଜି ଆମେ ଆପଣଙ୍କୁ ଏପରି ତିନୋଟି ଗଛ ବିଷୟରେ କହିବୁ, ଯାହା ପ୍ରାୟ ସବୁ ଘରେ ରହିବା ଉଚିତ। ଏହାର ପ୍ରମୁଖ କାରଣ ଏହା ଅଟେ କି ଏମାନଙ୍କ ଦ୍ୱାରା ଆମ ସ୍ୱାସ୍ଥ୍ୟକୁ ହେବା ଫାଇଦା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଗଛ ଗୁଡ଼ିକ ବିଷୟରେ ଜାଣିବା। ନମ୍ବର 1, ତୁଳସୀ ଗଛ। ଫ୍ରେଣ୍ଡସ୍, ତୁଳସୀ ଗଛ ହିନ୍ଦୁ ଧର୍ମରେ ବହୁତ ପୂଜନୀୟ ବୋଲି ମାନାଯାଇଥାଏ। କିନ୍ତୁ ଧାର୍ମିକ ମାନ୍ୟତା ସହିତ ଏହା ଭିତରେ ବହୁତ ଗୁଡ଼ିଏ ଆୟୁର୍ବେଦର ଗୁଣ ରହିଅଛି। ଆୟୁର୍ବେଦରେ ତୁଳସୀର ପ୍ରତ୍ୟେକ ଭାଗକୁ ମୂଲ୍ୟବାନ ବୋଲି କୁହାଯାଇଛି। ଯେପରିକି ଯଦି କାହାକୁ ଥଣ୍ଡା ହୋଇଥାଏ, ସେତେବେଳେ ତୁଳସୀ ରସ ବାହାର କରି ମହୁ ସହିତ ମିଶାଇ ଖାଇଦିଅନ୍ତି। ଏପରି କଲେ ତୁରନ୍ତ ହିଁ ଥଣ୍ଡାରୁ ଟିକେ ରକ୍ଷା ମିଳିଥାଏ। ଠିକ୍ ସେହିପରି ଯଦି ଲୋକକୁ ଦାନ୍ତରେ କୌଣସି ପ୍ରକାର ସମସ୍ୟା ଅଛି, ସେତେବେଳେ ଏହାର ପତ୍ରର ଜୁନ୍ କରି ମଞ୍ଜନ କରନ୍ତୁ। ଏହିପରି କଲେ ଦାନ୍ତର ଯେକୌଣସି ସମସ୍ୟା ଠାରୁ ମଧ୍ୟ ରକ୍ଷା ମିଳିଥାଏ। ସବୁଠାରୁ ବଡ଼ କଥା ଏହା ଅଟେ କି ଏହା ଆମ ଆଖପାଖର ବାତାବରଣକୁ ମଧ୍ୟ ଶୁଦ୍ଧ କରିଥାଏ। ନମ୍ବର 2, ଭୃସଙ୍ଗ ଗଛ। ଫ୍ରେଣ୍ଡସ୍, କରି ଲିଭ୍ସକୁ ମଧ୍ୟ ମିଠା ନିମ୍ବ ନାମରେ ସମସ୍ତେ ଜାଣିଥାନ୍ତି। ସାଧାରଣ ରୂପରେ ଏହାର ବ୍ୟବହାର ଭୋଜନକୁ ସ୍ୱାଦିଷ୍ଟ କରିବାରେ ବ୍ୟବହାର କରାଯାଇଥାଏ। କିନ୍ତୁ ଏହା ପାଖରେ ମଧ୍ୟ କେତେ ଗୁଡ଼ିଏ ରୋଗକୁ ଭଲ କରିବାର ଗୁଣ ରହିଅଛି। ଏହାର ପତ୍ରର ପେଷ୍ଟ ବାହାର କରି ଯଦି ବାଳରେ ଲଗାଇବା, ସେତେବେଳେ ବାଳ ଶକ୍ତ, ଘନ ଏବଂ କଳା ରହିଥାଏ। ଏହା ଭିତରେ ଭିଟାମିନ୍ ଇ ରହିଥାଏ, ଯାହା କାରଣରୁ ଆମ ଆଖି ସୁସ୍ଥ ରହିଥାଏ। ତା ସହିତ ଫ୍ରେଣ୍ଡସ୍, ଏହା ଭିତରେ ଆଇରନ୍ ମଧ୍ୟ ରହିଥାଏ, ଯାହା କାରଣରୁ ଆମ ଶରୀରରେ ରକ୍ତର କମି ହୋଇନଥାଏ। ନମ୍ବର 3, ସଦାବାହାର ଗଛ। ଫ୍ରେଣ୍ଡସ୍, ସଦାବାହାରକୁ ଲୋକ ସାଧାରଣତଃ ସୁନ୍ଦର ଫୁଲ କାରଣରୁ ନିଜେ ଘରେ ଲଗାଇଥାନ୍ତି। ଏହା ଦୁଇ ପ୍ରକାର ହୋଇଥାଏ, ଗୋଟିଏ ହେଲା ଗୋଲାପୀ, ଅନ୍ୟଟି ହେଲା ଧଳା। ଧଳା ରଙ୍ଗର ଫୁଲରେ ଅଧିକ ଔଷଧୀୟ ଗୁଣ ଥାଏ। ଅର୍ଥାତ୍ ସଦାବାହାର ଗଛର 2ରୁ 3ଟି ପତ୍ର ଯଦି ପ୍ରତିଦିନ ଖାଲି ପେଟରେ ଖାଇବେ, ସେତେବେଳେ ଏହାର ଅନେକ ଫାଇଦା ହୋଇଥାଏ। ଏହା ଆମର ରକ୍ତକୁ ସଫା କରିଥାଏ, ତା ସହିତ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଏହାର ପ୍ରତିଦିନ ସେବନ ଦ୍ୱାରା ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲରେ ରହିଥାଏ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।